ଅତି ଭୀଷଣ ରୂପ ଧାରଣ କଲା ବାତ୍ୟା ୟାସ୍। ପାରାଦୀପରୁ 180 ଏବଂ ବାଲେଶ୍ୱରରୁ 250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରାଡାର ପରିଧିକୁ ଆସିଲା 35 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ବାତ୍ୟାର ଆଖି। ଆଇଏମ୍ଡି ଡିଜିଙ୍କ ସୂଚନା, କାଲି ମଧ୍ୟାହ୍ନ ସୁଦ୍ଧା ଧାମରା ପାଖରେ ଲ୍ୟାଣ୍ଡଫଲ୍। ଉପକୂଳ ଛୁଇଁବା ପୂର୍ବରୁ ତାଣ୍ଡବ ଟ୍ରେଲର ଦେଖାଇଲାଣି ୟାସ୍। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସାଙ୍ଗକୁ ସାରା ଉପକୂଳରେ ବଢ଼ିଲାଣି ବର୍ଷା ପବନ। କେଉଁଠି ଘର ଉଡ଼ିଲାଣି ତ କେଉଁଠି ଭାଙ୍ଗି ପଡ଼ିଲାଣି ଗଛବୃଛ। ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ। ପ୍ରକୃତି କୋପରୁ ଧନଜୀବନ ସୁରକ୍ଷା ଲାଗି ଯୁଦ୍ଧକାଳୀନ ପ୍ରସ୍ତୁତି। ୟାସ୍ ଆଁରେ ଥିବା 4 ଜିଲ୍ଲା ସହିତ 10 ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଯୋଜନା। ବୟସ୍କ, ଗର୍ଭବତୀ ଏବଂ ଶିଶୁଙ୍କୁ ଫୋକସ୍। ଅପରେସନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ସ୍ଥାନାନ୍ତରଣ ପ୍ରକ୍ରିୟାରେ ପ୍ରଶାସନକୁ ସହଯୋଗ କରିବାକୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ମୁଖ୍ୟ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରି କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ନିୟମିତ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ବେଡ଼ି ଉପରେ କରୋନାର ଦ୍ୱିତୀୟ ଲହରରେ ଘାଣ୍ଟି ହେଉଥିବା ଉପକୂଳବାସୀଙ୍କ ପାଇଁ ବିପତ୍ତି ଆଣିଲା ୟାସ୍। ବାତ୍ୟା ପରବର୍ତ୍ତୀ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା, କିଭଳି ବର୍ତ୍ତିବେ, କେମିତି ରହିବେ ସଜାଗ। ବାତ୍ୟା ପରେ ଉଦ୍ଧାରକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରେସ୍କ୍ୟୁ, ରେଷ୍ଟୋରେସନ ଏବଂ ରିଲିଫ। ବିପର୍ଯ୍ୟୟ ପ୍ରଶମନ ଲାଗି 12 ଜିଲ୍ଲାରେ ତୟାର ହଜାରରୁ ଅଧିକ ଟିମ୍। ପ୍ରତି ମୁହୂର୍ତ୍ତରେ ବାତ୍ୟାର ସଠିକ୍ ଏବଂ ଟିକିନିକି ଖବର ଦେବାକୁ ଗ୍ରାଉଣ୍ଡ ଜିରୋରେ ସଜାଗ ଓଟିଭିର ନ୍ୟୁଜ୍ ଟିମ୍। ପୂର୍ବତନ ମହାରାଷ୍ଟ୍ର ଡିଜିପି ସୁବୋଧ କୁମାର ଜୟସ୍ୱାଲ ହେଲେ ସିବିଆଇର ନିର୍ଦ୍ଦେଶକ। ସିଆଇଏସ୍ଏଫ୍ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ସୁବୋଧ। ତେଲଗି ଦୁର୍ନୀତି ମାମଲାର ତଦନ୍ତ କରି ଏକଦା ଚର୍ଚ୍ଚାରେ ଥିଲେ ଜୟସ୍ୱାଲ।